ଦିନେ ମୁଁ ମୋ ଅଫିସର ସୋଫା ଉପରେ ଶୋଇ କିଛି କଥା ଚିନ୍ତା କରୁଥିଲି କି ମୁଁ ଏତେ ସର୍ଟ ଫିଲ୍ମ ସବୁ କରୁଛି, କିନ୍ତୁ ମୋ ୟୁଟ୍ୟୁବରେ ଭ୍ୟୁ ଯାଉନି କ'ଣ ପାଇଁ? କେଉଁ ଅଭାବରୁ ଏସବୁ ହେଉଛି? ମୋ ମନକୁ ଗୋଟେ ଆଇଡ଼ିଆ ଜୁଟିଲା। ମୁଁ ଭାବିଲି, ନା, ମୋତେ ହିରୋଇନ୍ ଚେଞ୍ଜ କରିବାକୁ ପଡ଼ିବ। ତ କିଛି ନ ଭାବି ମୁଁ ସାଙ୍ଗେ ସାଙ୍ଗେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ କେଉଁ ହିରୋଇନ୍କୁ ନେଇକି ଗୋଟେ ସର୍ଟ ଫିଲ୍ମ କରିବାର ପ୍ଲାନିଂ ଆରମ୍ଭ କରିବି ଭାବିଲି। ତ କାହାକୁ ନେଇକି ମୁଁ ଫିଲ୍ମଟି ତିଆରି କଲେ ମୋ ଭ୍ୟୁଜ୍ ଅଧିକା ଯିବ, ସେଇଟା ମୋ ମୁଣ୍ଡରେ ଘାରି ବୁଲିଲା। ମୁଁ କିଛି ନ ଭାବି ଇନଷ୍ଟାଗ୍ରାମ କଲି ଆଉ ଇନଷ୍ଟାଗ୍ରାମରୁ ଶିବାନୀ ସଙ୍ଗୀତାଙ୍କୁ ସର୍ଚ୍ଚ କଲି, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଫେମସ୍ ଚେହେରା ଅଛନ୍ତି ଆଜ୍ଞା। ତ କିଛି ନ କରି ତାଙ୍କୁ ମୁଁ ପ୍ରଥମେ ଫଲୋ କରିଦେଲି। ଆଉ ଫଲୋ ନ କଲେ ସେ କ'ଣ ମୋତେ ରିପ୍ଲାଏ କରିବେ, ସେଇଟା ଭାବିକି ମୁଁ ତାଙ୍କ ଫଟୋ ସବୁ ସର୍ଚ୍ଚ କଲି। ଦେଖିବାକୁ ତ ଶିବାନୀ ସଙ୍ଗୀତା ଏମିତିରେ ସୁନ୍ଦର ତ କମ୍ ନୁହନ୍ତି। ତ ଦେଖିକି ମୋ ମନ ଆହୁରି ବହୁତ କିଛି ଖୁସି ହେଇଗଲା ଯେ ନା, ମୁଁ ୟାଙ୍କୁ ନେଇକି ସର୍ଟ ଫିଲ୍ମ କରିବି ଆଉ ୟାଙ୍କୁ ନେଇକି ସର୍ଟ ଫିଲ୍ମ କଲେ ମୋ ଭ୍ୟୁଜ୍ ଅଧିକା ଯିବ। ମୁଁ କିଛି ନ ଭାବି ମେସେଜ କରିବା ଆରମ୍ଭ କରିଲି ତାଙ୍କୁ। ଇନଷ୍ଟାଗ୍ରାମରେ ଆଗ ହାଏ ମ୍ୟାମ୍ ଲେଖିଲି ଆଉ ତାପରେ ତଳେ ଲେଖିଲି, "ମ୍ୟାଡ଼ାମ୍, ମୋର ଗୋଟେ ସର୍ଟ ଫିଲ୍ମ ଅଛି, ଆପଣ ସେଥିରେ ଲିଡ଼୍ କ୍ୟାରେକ୍ଟର କରିବେ କି?" ତ ଏତିକି ଲେଖିକି ମୁଁ କ'ଣ କଲି, ତାଙ୍କୁ ସେଣ୍ଡ କରିଦେଲି ଆଉ ସେଣ୍ଡ କରିଦେଇକିରି ମୋବାଇଲକୁ ଚୁପଚାପ ରଖିଦେଲି। ତାପରେ ଚାଲନ୍ତୁ ଦେଖିବା ମ୍ୟାଡ଼ାମଙ୍କର ରିପ୍ଲାଏ କ'ଣ ଆସୁଛି। ମୁଁ ମେସେଜ କରିସାରି ପୁଣି ଥରେ ସେଇ ସୋଫା ଉପରେ ଶୋଇ ମନେ ମନେ ଚିନ୍ତା କଲି ଯେ ସତରେ ମୋତେ କ'ଣ ଓଡ଼ିଆ ଆକ୍ଟ୍ରେସ୍ ଶିବାନୀ ରିପ୍ଲାଏ କରିବେ? କିନ୍ତୁ ମାତ୍ର 5 ସେକେଣ୍ଡ ହେଇଛି, ମୋ ଫୋନ୍କୁ ଗୋଟେ ମେସେଜ ଆସିଲା ଆଉ ମୁଁ ସାଙ୍ଗେ ସାଙ୍ଗେ ଉଠିକି ଦେଖିଲା ବେଳକୁ ସେଇ ମେସେଜଟି ଥିଲା,